आना सुंदर श्याम हमारे सतसंगत में।
आना सुंदर श्याम हमारे सतसंगत में।
आप भी आना, राधा जी को लाना।
आप भी आना तो राधा जी को लाना।
आकर मुरली बजाना हमारे सतसंगत में।
आकर मुरली बजाना हमारे सतसंगत में।
आप भी आना तो गोपियों को लाना।
आप भी आना तो गोपियों को लाना।
आकर रास रचाना हमारे सतसंगत में।
आकर रास रचना हमारे सतसंगत में।
आप भी आना तो ग्वालों को लाना।
आप भी आना तो ग्वालों को लाना।
आकर गैया चराना हमारे सतसंगत में।
आकर गैया चराना हमारे सतसंगत में।
आप भी आना तो नारद जी को लाना।
आप भी आना तो नारद जी को लाना।
आकर वीणा बजाना हमारे सतसंगत में।
आकर वीणा बजाना हमारे सतसंगत में।
आप भी आना तो शंकर जी को लाना।
आप भी आना तो शंकर जी को लाना।
आकर डमरू बजाना हमारे सतसंगत में।
आकर डमरू बजाना हमारे सतसंगत में।
आप जब आना तो वापस नहीं जाना।
आप जब आना तो वापस नहीं जाना।
आकर सुख शांति देना हमारे सतसंगत में।
आकर सुख शांति देना हमारे सतसंगत में।
हमको अपना बनाना हमारे सतसंगत में।
हमको अपना बनाना हमारे सतसंगत में।
आना सुंदर श्याम हमारे सतसंगत में।
आना सुंदर श्याम हमारे सतसंगत में।
बोल वृंदावन बिहारी लाल की।
जय।
सद्गुरुनाथ महाराज की।
जय।
नमः पार्वती पतये, हर हर महादेव। ମାୟା ବ୍ରହ୍ମର ସମ୍ବନ୍ଧ, ମାୟା ବ୍ରହ୍ମ ବିନା ଅସ୍ତିତ୍ୱ ହିଁ ନାହିଁ। ମାୟାର ନିଜର ସ୍ୱଭାବ କ'ଣ, ସ୍ୱରୂପ କ'ଣ, ଏସବୁ ଟପିକ ଚାଲିଛି। 54 ନମ୍ବର ଶ୍ଲୋକରେ କହୁଛନ୍ତି, ଏ ଯୋଉ ମାୟା ବ୍ରହ୍ମଙ୍କର ଶକ୍ତି ଅଛି, ସେଟା ସମ୍ପୂର୍ଣ୍ଣ ବ୍ରହ୍ମରେ ବ୍ୟାପ୍ତ ହେଇନି। କାରଣ ଯଦି ସମ୍ପୂର୍ଣ୍ଣ ବ୍ରହ୍ମରେ ବ୍ୟାପ୍ତ ହେଇଯାନ୍ତା, ତାହେଲେ ମାୟା ମଧ୍ୟ ପାୱାରଫୁଲ ହୁଅନ୍ତା। ଫେର ଇଏ ବି ବ୍ୟାପ୍ତ, ସିଏ ବି ବ୍ୟାପ୍ତ, ଦିଟା ଯାକ ବ୍ୟାପ୍ତ ହୁଅନ୍ତା। ତ ଏଗେନ୍ ପ୍ରଶ୍ନ ଆସିଯିବ, ତାପରେ ଦ୍ୱୈତ ଆସିଲା, ଦିଟା ଯାକ ଦିଟା ସତ୍ତା, ତାମାନେ ଫିର ମାୟାରୁ ମୁକ୍ତ ଆଉ କେବେ ବି ମନୁଷ୍ୟ ହେଇପାରିବନି, ପରମାନେଣ୍ଟ ରହିବ ସତ୍ ନା। ସେଥିପାଇଁ କହୁଛନ୍ତି ଦେଖ, ମାୟା ଯୋଉ ଶକ୍ତି, ଏଇଟା ବ୍ରହ୍ମଙ୍କର ଗୋଟିଏ ଭାଗରେ ହିଁ ଅଛି। ଯେମିତି ପ୍ରତ୍ୟେକ ମାଟିରେ କଳସ ତିଆରି କରିବାର ଶକ୍ତି ନାହାନ୍ତି। କାଲି ମୁଁ କହିନଥିଲା ମାଙ୍କଡ଼ା ପଥର ବୋଲି କୁହାଯାଏ, ଆପଣ ଦେଖିଥିବେ ମାଙ୍କଡ଼ା ପଥର।
ସେଇଟାରେ କଣ ଘଟ ତିଆରି ହବ ନାହିଁ? ଘଟ ତିଆରି ହେଇପାରିବନି। ଚିକଣ ଯୋଉ ମାଟି ଅଛି, ସେଥିପାଇଁ କୁମ୍ଭାର ଦେଖିଲା ପରେ ସେ କହିଦେଇ ପାରିବ ଯେ ହଁ, ଏଇ ମାଟିରେ ହେଇଯିବ। ସେ ଅର୍ଥ କଣ? ତ ଯୋଉ ଶକ୍ତିଟା ଅଛି, କୋଉଠାରେ ସାମର୍ଥ୍ୟ ଅଛି। ଅର୍ଥାତ୍ ଏମିତି ଦେଖନ୍ତୁ, ବ୍ରହ୍ମଙ୍କର ଟିକେ ବରଦ ହସ୍ତରୁ ମାୟା କାମ କରିବ। ବରଦ ହସ୍ତ କୃପା ପୁରା ଦରକାର ନାହିଁ, ଟିକିଏ ଦେଇଦେଲେ ବି ହେଇଗଲା। ସେ ଯେମିତି ଗୋଟେ ଚାକରାଣୀ ବା ଯୋଉମାନଙ୍କର ଘର ଅଛି, ଯୋଉମାନେ ଟିକେ କଣ କମ୍ପାନୀରେ କାମ କରନ୍ତି, 3 ବେଡ୍ 4 ବେଡ୍ର ଗୋଟେ କ୍ୱାର୍ଟର ଥାଏ, ସର୍ଭେଣ୍ଟ କ୍ୱାର୍ଟର କହନ୍ତି। ରାଉରକେଲା, ବୋକାରୋ, ନାଲକୋ ଆଦି ସବୁ, ମାନେ ଆମର ରାଞ୍ଚିରେ ମଧ୍ୟ ଏସବୁ ବୁଝିପାରିବେ ସେମାନେ। ସର୍ଭେଣ୍ଟ କ୍ୱାର୍ଟର ଥାଏ। ତ କେବେ କେମିତି ପତି ପତ୍ନୀ ଜାଣି ବୁଝିକି ଦିଅନ୍ତିନି, କାରଣ ସର୍ଭେଣ୍ଟ ମାନେ କଣ, ତାର ହଜବେଣ୍ଡ ସ୍ତ୍ରୀ କାମ କରିବ, କିନ୍ତୁ ଏକ ତ ପ୍ରୋବ୍ଲେମ, ସେ ପାଞ୍ଚଟା ଘର ରଖିଥିବ, ଠିକ ଟାଇମରେ ଏଇଟା ଯୋଉ ମେଇନ କାମ କରିବନି। ସେକେଣ୍ଡ ଆଉ ଗୋଟେ ପ୍ରୋବ୍ଲେମ ଥାଏ କି ଯୋଉ ପତିଦେବ ସରାବି ଥିବେ, ରିକ୍ସା ଚଲାଉଥିବେ, ଇଏ ଚଲାଉଥିବେ, ସେ ଚଲାଉଥିବେ, ରାତିରେ ସରାବ, ଝଗଡ଼ା, ହଇରାଣ, ଗେଟ୍ ଖୋଲା ଅଛି, ବଳଦ ଗାଈ ସବୁ ଘୁସିଲାଣି, ପ୍ରୋବ୍ଲେମ, ଛୁଆମାନେ ମଧ୍ୟ ସେମିତିଆ। ତ ସେଥିପାଇଁ ସେ ମନା କରିଦିଅନ୍ତି। କିନ୍ତୁ ସେମାନଙ୍କର ନେଟୱାର୍କ ବହୁତ ତଗଡ଼ା। ସେମାନେ ଯୋଉ ୱାର୍କର୍ସ ଆସୋସିଏସନ ଯୋଉ ଏସବୁ ଥିବେ, ସେମାନେ ଜାଣିଥିବେ ଏଇଟା ଖାଲି ଅଛି। ଆଗେ ଆଜ୍ଞା ମା ଜଣକ ରିକ୍ୱେଷ୍ଟ କରିବି, ନାଇଁ ବାସ୍ ଆମେ ଦେଇଦିଅନ୍ତୁ ଟିକେ, ମୁଁ ଏହା କରିବି ସେୟା କରିବି, ହେଲା। ଇଏ ଯଦି ଦୟାଳୁ ହେଇଗଲେ ଦେଇଦେଲେ। ତେଣୁ ଚାକରାଣୀ କହିବ କହିବ, ନାଇଁ ଠିକ ସେଇ ଜାଗାଟି ଦେଇଦିଅନ୍ତୁ, ତାପରେ ବାସ୍ ମୁଁ ଆପଣଙ୍କ ପାଇଁ କରିଦେବି ସବୁ କିଛି। ଆଚ୍ଛା, ଯୋଉ ମାଲିକ ପୁରା ଟୋଟାଲ ଜାଗା ଦେଲେନି ବା ଯୋଉମାନେ ଟିକେ ଫ୍ଲାଟ ତିଆରି କରିଥାଉଛନ୍ତି, ଗୋଟେ ସର୍ଭେଣ୍ଟ କ୍ୱାର୍ଟର ରଖିଥାଉଛନ୍ତି, ତ ଟୋଟାଲ ଯୋଉ ଘରର ସ୍ପେସ୍, ଅବକାଶ, ସେଇଟା ଦଉନାହାନ୍ତି, ଅଳ୍ପ ଟିକେ ଦେଇଦେଲେ ସେ ତାର ଗୁଜୁରାଣ ମେଣ୍ଟେଇ ଦେବ। ସେମିତି ବ୍ରହ୍ମର ଆଶ୍ରୟରେ ମାୟା ଟିକେ ରହିକି ଜଗତ ତିଆରି କରିଦଉଛି। ଆଚ୍ଛା, ବର୍ତ୍ତମାନ ପ୍ରଶ୍ନ ବି ହବ କଣ ଇଏ? ଆଚ୍ଛା, ବର୍ତ୍ତମାନ ଯୋଉ 54 ଏବଂ 55ରେ 56ରେ ଗୋଟେ ଶ୍ରୁତିର ଏକ୍ଜାମ୍ପଲ, ମାନେ ଉପନିଷଦର, ଆଉ ଗୋଟିଏ ଗୀତାର, କି ମାୟାର ସମ୍ବନ୍ଧ ବ୍ରହ୍ମ ସହିତ କଣ ଅଛି, ବ୍ରହ୍ମର ଗୋଟେ ପାଦରେ ହିଁ ରହେ, ଏଇଟା ସିଏ ବୁଝଉଛନ୍ତି 55 ଆଣ୍ଡ 56ରେ। ଏବଂ ଆଉ ଟିକେ ତା ପୂର୍ବରୁ ଜାଣିବା କଣ, ଇଏ ଯୋଉ ମାୟା ରହୁଛି, ଗୋଟେ ସ୍ଥାନରେ ରହୁଛି ନା ସର୍ବତ୍ର ବ୍ୟାପ୍ତ ରହୁଛି? ତ ସର୍ବତ୍ର ବ୍ୟାପ୍ତ ହବନି। କାରଣ ଅନେକ ପ୍ରସଙ୍ଗ ଆସିଯିବ, ମାୟାର ସତତ୍ତ୍ୱ ଆସିଯିବ, କାରଣ ସେ ବି ବ୍ୟାପ୍ତ। ଯଦି ନୌକରାନୀକୁ ପୁରା ଟୋଟାଲ ଫ୍ରି ଦେଇ ଦିଅନ୍ତି ନା, କାମ କରିବା ପାଇଁ ଝାଡୁ କରିବ, ଭୋଗ କରିବା ପାଇଁ ଫ୍ରି ଦିଅନ୍ତି ତ ବଡ ମୁସ୍କିଲ ହୁଏ। ଯୋଉ ଯୋଉ ମାଲକାନୀ ମାନେ ଫରେନରେ ରହନ୍ତି, ତ ନୌକର ହିଁ ସବୁ କିଛି ଏମିତି ୟା ଏମିତି ଘଟଣା ସବୁ ଦିଲ୍ଲୀ ବମ୍ବେ ଆଦିରେ ଯୋଉ ଫ୍ଲାଟ ରହୁଛନ୍ତି, ବୁଢା ବୁଢୀ ରହୁଛନ୍ତି, ଆଉ କେବଳ ବୁଢୀ ରହୁଛନ୍ତି, ଆଉ କେବଳ ବୁଢା ରହୁଛନ୍ତି, ଆଉ ନୌକର ତିନି ଚାରିଟା ରଖିବାକୁ ପଡିବ, ଗୋଟେ ଡ୍ରାଇଭର, ଗୋଟେ ସଫା କରିବା ଲୋକ, ଗୋଟେ ଇଏ, ଗୋଟେ ଖାଇବା ଲୋକ। ଏମାନେ ଆସୋସିଏସନ କରନ୍ତି, ବାସ୍ ରାତିରେ ମାରିଦିଅନ୍ତି। କାରଣ ଏମାନେ ମାଲକାନି ହେଇଗଲେ, ଏ ନିଜେ ସିଗ୍ନେଚର କରିପାରୁନାହାନ୍ତି, ଏ ନିଜେ ଚେକ୍ ଲେଖି ପାରୁନାହାନ୍ତି, ଏ ନିଜେ ପଇସା ଉଠେଇ ପାରୁନାହାନ୍ତି, ସବୁ ମୁସ୍କିଲ, ଏମାନେ ହିଁ ସବୁ କରୁଛନ୍ତି। ତାମାନେ ଧୀରେ ଧୀରେ ମାଲିକ ହଉଛନ୍ତି। ତ ତେଣୁ ମାୟା ଯଦି ପୁରା ଟୋଟାଲ ବ୍ୟାପ୍ତ ହବ, ବହୁତ ମୁସ୍କିଲ ହେଇଯିବ। ଆଚ୍ଛା, ବର୍ତ୍ତମାନ ଏକ ଦେଶରେ ନା? ହଁ, ଏକ ଦେଶରେ, ଏକ ଦେଶରେ ବ୍ୟାପ୍ତ। ଏକ୍ଜାମ୍ପଲ କହୁଛୁ ନା, 55ରେ ଶ୍ରୁତି ଅର୍ଥାତ୍ ଛାନ୍ଦୋଗ୍ୟ ଉପନିଷଦରେ କୁହାଯାଉଛି, ଆଉ ପ୍ରକାରାନ୍ତରେ ପୁରୁଷ ସୂକ୍ତମରେ କୁହାଯାଇଛି। ପ୍ରଥମେ ଶ୍ଲୋକଟା ପଢିଦେବା, ତାପରେ ଆମେ ଆଣିବା ସିଆଡୁ। ହଁ, ପାଦୋସ୍ୟ ସର୍ବାଭୂତାନି।
ପାଦସ୍ୟ ସର୍ବଭୂତାନି।
ତ୍ରିପାଦସ୍ୟ ସ୍ୱୟଂ ପ୍ରଭଃ।
ତ୍ରିପାଦସ୍ତି ସ୍ୱୟଂ ପ୍ରଭା।
ଇତ୍ୟେକଦେଶବୃତ୍ତିତ୍ୱम्।
ଇତ୍ୟେକଦେଶବୃତ୍ତିତ୍ୱम्।
ମାୟାୟା ବଦତି ଶ୍ରୁତିଃ।
ମାୟାୟା ବଦତି ଶ୍ରୁତିଃ।
ଶ୍ରୁତି ସେଥିପାଇଁ କହୁଛନ୍ତି ମାୟା ଏକ ଦେଶ ବୃତ୍ତିତ୍ୱ, ଗୋଟେ ଦେଶରେ ଅଳ୍ପ ହିଁ ଅଛି। ବ୍ରହ୍ମର ଏକ ପାଦ, ଏକ ପାଦ ମାନେ ଅଂଶ ରେ ସମସ୍ତ ଭୂତ ରହିଯାଉଛି। ବାକି ତିନି ପାଦରେ ତ ସ୍ୱୟଂ ସ୍ୱମହିମ୍ନି ତିଷ୍ଠତି ବର୍ଣ୍ଣନ ଅଛି। ତ ପାଦସ୍ୟ ସର୍ବଭୂତାନି ତ୍ରିପାଦସ୍ୟ ମୃତାଦ୍ରବୀ, ଇଏ ଛାନ୍ଦୋଗ୍ୟ ଉପନିଷଦରେ ଅଛି। ପାଦସ୍ୟ ସର୍ବଭୂତାନି ତ୍ରିପାଦସ୍ୟାମୃତಂ ଦିବି। ହେଲା। ଆଚ୍ଛା, ଉପନିଷଦରେ ମଧ୍ୟ ଅଛି, ମାନେ ପୁରୁଷ ସୂକ୍ତମରେ ମଧ୍ୟ ମୁଁ ପଢି ଦଉଛି ଟିକେ ଶ୍ଲୋକ ଯାକ। କଣ? ପାଦସ୍ୟ ବିଶ୍ୱଭୂତାନି ତ୍ରିପାଦସ୍ୟାମୃତಂ ଦିବି ତ୍ରିପାଦ ଊର୍ଦ୍ଧ୍ୱେ ପୁରୁଷଃ ପାଦୋ ସେହା ଭବत् ପୁନଃ ତତୋ ବିଶ୍ୱं ବ୍ୟକ୍ରାମତ ଶାସନାନଶନେ ଅଭି ତସ୍ମାଦ୍ ବିରାଟ ଜାୟତ ବିରାଜୋ ଅଧିପୁରୁଷଃ ସ ଜାତୋ ଅତ୍ୟରିଚ୍ୟତ ପଶ୍ଚାତ୍ ଭୂମିମଥୋ ପୁରଃ। ଇଏ ବର୍ଣ୍ଣନ ରହିଲା ପୁରୁଷୋତ୍ତମର ମଧ୍ୟ। ତାବାନସ୍ୟ महिमा ତଥୋ ଜାୟାଗୁଶ୍ଚ ପୁରୁଷଃ ପାଦୋ ଓ ସର୍ବାଭୂତାନି ତ୍ରିପାଦସ୍ୟାମୃତಂ ଦିବି। ବ୍ରହ୍ମର ଯୋଉ ମହିମା ନିର୍ବିକାର ପୁରୁଷ इससे भी ଉତ୍କୃଷ୍ଟ। ସମ୍ପୂର୍ଣ୍ଣ ଭୂତ ପ୍ରାଣୀ ପରବ୍ରହ୍ମରେ ଏକ ଅଂଶରେ, ଏକ ପାଦରେ ରହିଯାଇଛି ସେ, ଆଉ ବାକି ତାର ତ୍ରିପାଦ ଅମୃତ ସ୍ୱରୂପ, ଚେତନ ସ୍ୱରୂପ ରହୁଛି। ଏହା ଉପନିଷଦରେ ଦେବୀ ଦେଖିଲେ, ପୁରୁଷୋତ୍ତମରେ ଦେଖିଲେ, ତ ଏଇ ସେଥିପାଇଁ ବର୍ଣ୍ଣନ ଅଛି। ତାମାନେ କଣ? ଆକାଶ ଆଦି ସମସ୍ତ ଜଙ୍ଗମ କାର୍ଯ୍ୟ ବ୍ରହ୍ମ ର ଏକ ଚତୁର୍ଥାଂଶରେ ରହିଲା। ହେଲା। ତାପରେ ସ୍ମୃତି ବି ଆମେ ଦେଖିଦେବା, ଶ୍ଲୋକଟା ମୁଁ ପଢିଦେବି। 56। ବିଷ୍ଟଭ୍ୟାହମିଦଂ କୃତ୍ସ୍ନମ୍।
ବିଷ୍ଟଭ୍ୟାହମିଦं କୃତ୍ସ୍ନम्।
ଏକାଂଶେନ ସ୍ଥିତୋ ଜଗତ।
ଏକାଂଶେନ ସ୍ଥିତୋ ଜଗତ।
ଇତି କୃଷ୍ଣ ଅର୍ଜୁନାୟାହ।
ଇତି କୃଷ୍ଣୋऽର୍ଜୁନାୟାହ।
ଜଗତ୍ସ୍ତ୍ୱେକଦେଶତାମ୍।
ଜଗତ୍ସ୍ତ୍ୱେକଦେଶତାम्।
ଜଗତସ୍ତ୍ୱେକଦେଶତାମ୍।
ଜଗତସ୍ତ୍ୱେ ଏକଦେଶତାମ୍।
କହୁଛନ୍ତି ଅହମିଦಂ କୃଷ୍ଣಂ ଜଗତ ଏକାଂଶେନ ବିଷ୍ଟଭ୍ୟ ସ୍ଥିତଃ। ଗୀତା ଦଶମ ଅଧ୍ୟାୟ। ହଁ, ତ ଦଶମ ଅଧ୍ୟାୟରେ ଭଗବାନ ବିଭୂତି ଯୋଗ କହୁଛନ୍ତି। ବିଭୂତି ଯୋଗ କହିକି 39ରେ ସରେଇଦେଲେ, 38ରେ ସରି ଦେଇଛନ୍ତି ପୁରା। 19ରୁ ଆରମ୍ଭ କଲେ ଭଗବାନ, 19 ନମ୍ବର ଶ୍ଲୋକରୁ। ତା ପୂର୍ବରୁ ଅର୍ଜୁନର ପ୍ରଶ୍ନ ଅଛି ବିଭୂତି ଯୋଗ ବିଷୟରେ, ସାତଟା ପ୍ରଶ୍ନ ଅଛି କି ସ୍ତୁତି ବି କରୁଛନ୍ତି, ପରମ ବ୍ରହ୍ମ ପରମ ଧାମ ପବିତ୍ରମ ପରମಂ ଭବାନ ଆଦି। ତାପରେ ମୁଁ ଶୁଣିବା ପାଇଁ ଚାହୁଁଛି, କେଶୁ କେଶୁ ଭାବେଶୁ ଚିନ୍ତ୍ୟୋସ୍ୟ ଭଗବନ୍ ମୟା। ଫିର ଆପଣଙ୍କଠୁ ଶୁଣିବା ପାଇଁ ବହୁତ ଇଚ୍ଛା ଲାଗୁଛି। ବିସ୍ତରସ୍ୟ ମେ ଅମୃତମ ତୃପ୍ତି, ବିଲକୁଲ ତୃପ୍ତି ହିଁ ହଉନି, ଅର୍ଥାତ୍ ଆହୁରି ବି ଶୁଣି ଚାହୁଁ। ଯେତେବେଳେ 18 ଶ୍ଲୋକ ବନ୍ଦ କରିଦେଲେ, ଭଗବାନ କହୁଛନ୍ତି ୟେସ୍, ମୋର ଅନନ୍ତ ବିଭୂତି ପ୍ରାଧାନ୍ୟତଃ କୁରୁ ଶ୍ରେଷ୍ଠ ବିସ୍ତରସ୍ତ ପ୍ରାଧାନ୍ୟ ରୂପରେ କହିଦେବି, ଆର ବିସ୍ତାରର ଅନ୍ତ କିଛି ନାହିଁ। ଭଗବାନ 19 କହିକି 20ରୁ ନେଇକି 38 ପର୍ଯ୍ୟନ୍ତ କହି ଚାଲିଲେ। ଦଣ୍ଡୋ ଦମୟତାମସ୍ମି ନୀତିରସ୍ମି ଜିଗୀଷତାಂ ମୌନಂ ଚୈବାସ୍ମି ଗୁହ୍ୟାନାಂ ଜ୍ଞାନ ଜ୍ଞାନବତାಂ ଚହಂ ବତାଂ ଜ୍ଞାନ ଜ୍ଞାନବତାಂ ଅହಂ। ଫିର 39ରେ यच्च सर्वभूतानां बीजं तदहमर्जुन न तदस्ति विना यत् सत् मया भूत चराचरम। ଇଏ ଲାଷ୍ଟ, ତମେ ଯାହା ଦେଖିବ ମୁଁ ହଉଛି ସମସ୍ତ ଭୂତଙ୍କର ବୀଜ। ନାନ୍ତୋସ୍ତି ମମ ଦିବ୍ୟାନ, ପ୍ରଥମରେ କହିଥିଲେ କି ଏହାର ଅନ୍ତ ନାହିଁ, ମୁଁ କହି ଚାଲିବି ତ କରୋଡ଼ କରୋଡ଼ ବର୍ଷ ପର୍ଯ୍ୟନ୍ତ କହି ଚାଲିବି, ତଥାପି ସରିବ ନାହିଁ। ହନ୍ତ ତେ କଥୟିଷ୍ୟାମି ଦିବ୍ୟା ହ୍ୟାତ୍ମବିଭୂତୟଃ ପ୍ରାଧାନ୍ୟତଃ କୁରୁଶ୍ରେଷ୍ଠ ନାସ୍ତ୍ୟନ୍ତୋ ବିସ୍ତରସ୍ୟ ମେ। ୟାର ବିସ୍ତାରର ଅନ୍ତ ନାହିଁ। ଏହାପରେ ବି କହୁଛନ୍ତି, ନାନ୍ତୋସ୍ତି ମମ ଦିବ୍ୟାନାಂ ବିଭୂତୀନାಂ ପରନ୍ତପ ଏଷ ତୁ ଦେଶତଃ ପ୍ରୋକ୍ତଃ ବିଭୂତେ ବିସ୍ତରौ ମୟା ୟଦ୍ୟଦ୍ ବିଭୂତିମତ୍ସତ୍ତ୍ୱं ଶ୍ରୀମଦର୍ଜିତମେବ ବା ତତ୍ତଦେବାବଗଚ୍ଛତ୍ୱं ମମ ତେଜୋଂଶ ସମ୍ଭବମ୍। ମୋର ତେଜର ଅଂଶ ସମ୍ଭବରୁ ଉତ୍ପନ୍ନ ହେଇଛି। ଅଂଶ ଶବ୍ଦ ଆସିଗଲା। ଫିର ଯୋଉ ମେଇନ ହଉଛି, ଯାହା ପାଇଁ ବିଦ୍ୟାରଣ୍ୟ ଶ୍ଲୋକଟାକୁ ନେଇଛନ୍ତି, ଅଥବା ବହୁନେତେନ କିಂ ଜ୍ଞାତେନ ତବାର୍ଜୁନ ବିଷ୍ଟବ୍ୟାହମିଦಂ କୃତ୍ସ୍ନମ୍ ଏକାଂଶେନ ସ୍ଥିତୋ ଜଗତ। ଏଇଟା ହଉଛି ମେଇନ, 42ରେ ଥିଲା ଦଶମ ଅଧ୍ୟାୟର। ତ ଏଇଠି କହୁଛନ୍ତି ବିଷ୍ଟବ୍ୟାହମିଦಂ କୃତ୍ସ୍ନମ୍ ଏକାଂଶେନ ସ୍ଥିତୋ ଜଗତ। ଏକାଂଶ ମେ ସ୍ଥିତ, ଅର୍ଥାତ ମୋର ଏକାଂଶ, ଏ ଜଗତଟା ଏକାଂଶରେ ସ୍ଥିତ ଅଛି। ଗୀତାର ଶ୍ଲୋକ ଅଛି, ଅଥବା ବହୁନେତେନ କିମ୍ ଜ୍ଞାନେନ ତବାର୍ଜୁନ। କେତେ ବୁଝେଇବି, ଆର ଅନ୍ତ ନାହିଁ। ବିଷ୍ଣୁ ଇଏ ମୋର ତ କିଛି ଅଂଶରେ ହିଁ ମୁଁ ବତେଇ ଦେଇଛି। ତ ଇଏ ଯୋଉ ଶୂନ୍ୟବାଦୀ ହଉ ବା ନ୍ୟାୟବାଦୀ ହଉ, ଯିଏ ମାନେ ହଉ, ଏମାନେ ଅପେକ୍ଷା କରିଥିଲେ କି ଗୁରୁକୁ କୋଉଠି ଗୋଟେ ଧରିବା ପାଇଁ। ତ ପ୍ରଥମେ ତ ଗୁରୁଦେବ ପଚାରିଥିଲେ ନିଜରେ, ତମେ ପୁରା ଟୋଟାଲ ବ୍ୟାପ୍ତ ଭାବୁଛ ନା ଏକ ଦେଶରେ? ତ ଇଏ କହିଥିଲେ ନା ଏକ ଦେଶରେ। ତାପରେ ଶ୍ରୁତି ଓ ସ୍ମୃତିର ଏକ୍ଜାମ୍ପଲ ଦେଲେ, ଉଦାହରଣ ମାନେ ଉଦାହରଣ ଦେଲେ। ବର୍ତ୍ତମାନ କ୍ୱେଶ୍ଚିନ୍ ହବ କଣ? ଗୁରୁଦେବ, जो सत, जो ବ୍ରହ୍ମ, ଏ ତ ନିରଂଶ ନା, ମାନେ ଆର ଅଂଶ ନାହିଁ, ନିରବୟବ, ଆର ଅବୟବ ନାହିଁ ନା। ଫିର ଏମିତି କେମିତି କହୁଛନ୍ତି ଗୋଟିଏ ଅଂଶରେ ଜଗତ ସ୍ଥିତ ହେଲା? ତମର ଅଂଶ ଅଛି, ଏମିତି କେମିତି କୁହାଯାଇଛି? ଏବଂ ଭାଗବତରେ କୁହାଯାଇଛି ଧର୍ମର ଅଂଶ ଚାରୋଟି ପାଦ ଅଛି, ପ୍ରଥମ ପାଦ, ଦ୍ୱିତୀୟ ପାଦ, ଚତୁର୍ଥ, ତୃତୀୟ ପାଦ, ଚତୁର୍ଥ ପାଦ। ସତ୍ୟ ଯୁଗରେ ଚାରିଟି ପାଦ ଥିବ, ତ୍ରେତୟା ଯୁଗରେ ତିନିଟା, ଦ୍ୱାପର ଯୁଗରେ ଦିଟା, କଳି ଯୁଗରେ ଗୋଟିଏ ହିଁ ପାଦ, ଆଉ ତିନିଟା ଯାକ ତାକୁ ରୂପକ ରୂପ କୁହାଯାଇଛି। ବଳଦର ତିନିଟା ପାଦ ନାହିଁ, ଗୋଟେ ପାଦ ଅଛି। ଏସବୁ କଣ? କହୁଛନ୍ତି ଦେଖ ବାବା, ସତରେ ଦେଖିବାକୁ ଗଲେ ବ୍ରହ୍ମ ପରମାତ୍ମା, ମୁଁ ଆହୁରି ବୁଝେଇ ଦଉଛି, ଉପନିଷଦରେ ବି ଅଛି, 10 ଅଙ୍ଗୁଳିର ଉପରେ ସେ ବିକାର ରହିତ ସେ। ସୂତ୍ର ବି ଅଛି, ବ୍ରହ୍ମସୂତ୍ର ବି କୁହାଯାଇଛି। ତ ବର୍ତ୍ତମାନ ବ୍ରହ୍ମସୂତ୍ରକୁ ନେଲେ 57ରେ, 55ରେ ଉପନିଷଦ, 56ରେ ଗୀତା, 57ରେ ବ୍ରହ୍ମସୂତ୍ର ଉଦାହରଣ ଦେଲେ। ତାପରେ ପ୍ରଶ୍ନଟା ଆସିବ, ପଢିଦବା ଆମେ। ସଭୂମିಂ ବିଶ୍ୱତୋ ବୃତ୍ୱା।
ସଭୂମିଂ ବିଶ୍ୱତୋ ବୃତ୍ୱା।
ପ୍ରତ୍ୟତିଷ୍ଠ ଦଶାଙ୍ଗୁଲମ୍।
ପ୍ରତ୍ୟତିଷ୍ଠ ଦଶାଙ୍ଗୁଲମ୍।
ବିକାରାବର୍ତ୍ତୀ ଚାତ୍ରାସ୍ତି।
ବିକାରାବର୍ତ୍ତି ଚାତ୍ରାସ୍ତି।
ଶ୍ରୁତିସୂତ୍ର କୃତୋ ବଚଃ।
ଶ୍ରୁତି ସୂତ୍ର କୃତୋର୍ବଚଃ।
ଶ୍ଵେତାଶ୍ୱତର ଉପନିଷଦରେ ଅଛି, ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ରପାଦ ସ ଭୂମିಂ ବିଶ୍ୱତୋ ବୃତ୍ୱା ଅତ୍ୟତିଷ୍ଠଦଶାଙ୍ଗୁଲମ୍। ଅର୍ଥାତ୍ ପରମାତ୍ମା ସମସ୍ତ ଜଗତକୁ ବ୍ୟାପ୍ତ କରିଛି ଏବଂ 10 ଅଙ୍ଗୁଳର ଉପରେ ସ୍ଥିତ ଅଛି। ପୁରୁଷୋକ୍ତରେ ମଧ୍ୟ ଅଛି ଇଏ ଶ୍ଵେତାଶ୍ୱତର ଉପନିଷଦ, ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ରପାଦ ସ ଭୂମି ବିଶ୍ୱତୋ ବୃତ୍ୱା ଅତ୍ୟତିଷ୍ଠ ଦଶାଙ୍ଗୁଳ। ଦଶାଙ୍ଗୁଳର ଅର୍ଥ ରିଏଲି 10 ଅଙ୍ଗୁଳ ମାନେ ଅପାର, ଅସୀମ, କୌଣସି ସୀମା ନାହିଁ, ଦଶାଙ୍ଗୁଳ। ଏବଂ ବ୍ରହ୍ମସୂତ୍ରରେ ଅଛି, ବିକାରାବର୍ତ୍ତୀ ଚ ଅତ୍ର ଅସ୍ତି। ଶ୍ରୁତି କଣ ନା ବିକାରାବର୍ତ୍ତୀ ଚ ତଥା ହି ସ୍ଥିତିମ ଆହ। ବ୍ରହ୍ମସୂତ୍ରର 555 ସୂତ୍ର ଅଛି, ସେ ଭିତରେ ଚତୁର୍ଥ ଅଧ୍ୟାୟ ର ଚତୁର୍ଥ ପାଦ, ପ୍ରତ୍ୟେକ ଅଧ୍ୟାୟର ଗୋଟେ ପାଦ ଥାଏ, ସେ ଜଗତ ବ୍ୟାପାର ଅଧିକରଣ ବିଷୟ ଅଛି, ସେ ଭିତରେ ବୁଝଉଛନ୍ତି ଏଇଟା, ଏଇ ଶ୍ଲୋକଟା କଣ କି ବିକାରାବର୍ତ୍ତୀ ପରମାତ୍ମା କଣ ବିକାର ରହିତ, ବିକାରବର୍ତ୍ତୀ ନା ବିକାର ରହିତ, ବିକାର ଆବର୍ତ୍ତୀ, ବିକାରବର୍ତ୍ତୀ ମାନେ ବିକାର ରହିତ। ତ ଶ୍ରୁତି ସ୍ମୃତି ସୂତ୍ର, ବ୍ରହ୍ମସୂତ୍ର, ଶ୍ରୁତି, ଏ ତିନିଟା ପ୍ରସ୍ଥାନ୍ତର କହନ୍ତି ନା, ଉପନିଷଦ, ଗୀତା ଆଉ ବ୍ରହ୍ମସୂତ୍ର, ଏ ତିନିଟାକୁ ପ୍ରସ୍ଥାନ୍ତର। ତ ପ୍ରସ୍ଥାନ୍ତରକୁ ଯିଏ ଭାଷ୍ୟ ଲେଖିବ ସିଏ ହିଁ ଆଚାର୍ଯ୍ୟ ଶବ୍ଦ ହବ। ତ ଶଙ୍କରାଚାର୍ଯ୍ୟ ଭାଷ୍ୟ ଲେଖିଛନ୍ତି, ଶଙ୍କରାଚାର୍ଯ୍ୟଙ୍କର ଏଇ ତିନୋଟି ବାକ୍ୟକୁ ଏଇଠି ବୁଝାଉଛନ୍ତି। କହୁଛନ୍ତି ଦେଖ, ସୂତ୍ରରେ ବି କୁହାଗଲା କଣ ନା ସିଏ ବିକାର ରୂପରେ କିନ୍ତୁ ଅଥବା ନାଭି ଉପରେ ଦଶାଙ୍ଗୁଲମ ହୃଦୟ ତନ୍ ଅଧିଷ୍ଠତି, ଶାରୀରିକ ଭାଷ୍ୟରେ ବି କୁହାଗଲା। ଶାରୀରିକ ଭାଷ୍ୟ ହଉଛି ଶଙ୍କରାଚାର୍ଯ୍ୟ ଭାଷ୍ୟ ବ୍ରହ୍ମସୂତ୍ର ଉପରେ, ତାର ନାଁ ଶାରୀରିକ କୁହାଗଲା, କାରଣ ଶରୀର ଭିତରେ ଯୋଉ ଆତ୍ମାଟି ରହୁଛି ତାରି ବିଷୟରେ। ଅଥବା ନାଭେ ଉପରେ ଦଶାଙ୍ଗୁଲମ ହୃଦୟ, ତ କହୁଛନ୍ତି ଇଏ ନାଭି ଅଛି, ନାଭିର ଯଦି ଆପଣ 10 ଅଙ୍ଗୁଳ କରିଦେବେ ହୃଦୟଟା ଆସିଗଲା। ତ ଦଶାଙ୍ଗୁଳର ଅର୍ଥ ଏହା ବି ନିଆଯାଉଛି, ଅର୍ଥାତ୍ ନାଭିରୁ 10 ଅଙ୍ଗୁଳ କରାଯାଉଛି ପରମାତ୍ମା ହୃଦୟ ସ୍ଥିତ। ଅର୍ଥାତ୍ ସେଇଠି 10 ଅଙ୍ଗୁଳ, ଦଶର ଅର୍ଥ କଣ? 10 ଅଙ୍ଗୁଳ ସହସ୍ର ପାତ, ହଜାରଟା ଆଖି, ହଜାରଟା ଗୋଡ଼, ହଜାରଟା ହାତ, ଏମିତି କୁହାଯାଇଛି। ସହସ୍ର ଶୀର୍ଷ ପୁରୁଷ ସହସ୍ରାକ୍ଷ ସହସ୍ରପାତ, ହଜାରଟା ମୁଣ୍ଡ କୁହାଗଲା, ଫିର ହଜାରଟା ଆଖି, ହଜାରଟା ପାଦ, ହଜାରଟା ହାତ, ଏସବୁ କୁହାଗଲା। ହଜାରର ଅର୍ଥ କଣ କହୁଛନ୍ତି ବାବା? ଇଏ ଅସୀମ, ଆକୁ କିଛି କହିହବନି। କେବଳ ସଂଖ୍ୟା ଦୃଷ୍ଟିରୁ ଆମମାନଙ୍କ ଭିତରେ ସଂଖ୍ୟାର ବାସନା ଅଛି, ସଂଖ୍ୟାର ସଂସ୍କାର ଅଛି, ସେଇ ଦୃଷ୍ଟିରୁ କହୁଛନ୍ତି ୟେସ୍ ୟେସ୍ ୟେସ୍। ନଚେତ୍ ଅଂଶ ନାହିଁ, ଅବୟବ ନାହିଁ। ତ ଶ୍ରୁତି ସ୍ମୃତି ସୂତ୍ର ବତେଇଦେଲେ। ବିଚାର କରନ୍ତୁ, ଏଇ ଯୋଉ ଜଗତଟା କଣ ସତରେ ଅଂଶ ଅଂଶୀ ସମ୍ବନ୍ଧ ବ୍ରହ୍ମ ସହିତ ହବ କି? ହବନି। ତାହେଲେ କହୁଛନ୍ତି କାହିଁକି? କାରଣ ଆମ ଭିତରେ ଏଇ ଅଂଶ ଏବଂ ଅଂଶୀ ଇଏ ସଂସ୍କାର ପଡ଼ିଯାଇଛି। ଏ ସଂସ୍କାର ପଡ଼ିଯୋଗୁରୁ ଆମମାନଙ୍କୁ କୁହାଯାଉଛି। ଭଗବାନ କୃଷ୍ଣ ମଧ୍ୟ ଅର୍ଜୁନକୁ ଏହା କହିଲେ, ଏକାଂଶେନ ସ୍ଥିତମ ଜଗତ, ଗୋଟେ ଅଂଶରେ ମୁଁ ରହୁଛି। କାହିଁକି କହିଲେ? କାରଣ ସଂସ୍କାର ପଡ଼ିଯାଇଛି ଗୋଟେ ଅଂଶ ବିଷୟରେ, ସେଥିପାଇଁ କହୁଛନ୍ତି। ଏଇଟା କ୍ଲିୟର କରୁଛନ୍ତି ଆହୁରି। କେତେ? 58। ନିରଂଶେପ୍ୟଂଶମାରୋପ୍ୟ
ନିରଂଶେପ୍ୟଂଶମାରୋପ୍ୟ।
କୃତ୍ସ୍ନେଂଶ ବେତି ପୃଚ୍ଛତଃ।
କୃତ୍ସ୍ନେ ସେବେତି ପୃଚ୍ଛତଃ।
ତଦ୍ଭାଷୟୋତ୍ତରं ବ୍ରୂତେ।
ତଦ୍ଭାଷୟୋତ୍ତରं ବ୍ରୂତେ।
ଶ୍ରୁତି ଶ୍ରୋତୃହିତୈଷିଣୀ।
ଶ୍ରୁତି ଶ୍ରୋତୃହିତୈଷିଣୀ।
ବ୍ରହ୍ମ କଣ? ବ୍ରହ୍ମ ହଉଛି ନିରଂଶ। ନିରଂଶ ମାନେ ବ୍ରହ୍ମର କୌଣସି ଅଂଶ ନାହିଁ। ଜାଣିଛ କାହିଁକି କୁହାଗଲା ଅଂଶ ନାହିଁ? ବ୍ରହ୍ମ ତ୍ରିଭେଦ ରହିତ ବୁଝାଇଛି। ସ୍ୱଗତ ଭେଦ, ସଜାତୀୟ ଭେଦ, ବିଜାତୀୟ ଭେଦ ରହିତ। ସ୍ୱଗତ ଭେଦ କଣ? ଯେମିତି ଗଛର ଅଂଶ ଅଛି, କଣ? ପତ୍ର, ପୁଷ୍ପ, ଫଳ, କାଣ୍ଡ, ଡାଳ, ଏସବୁ ଅଂଶ। ଶରୀର ଅଂଶ ଅଛି, ମୁଣ୍ଡ, ହାତ, ଗୋଡ଼, ଛାତି, ଏସବୁ ଅଂଶ ଅଛି, है ନା? ଏସବୁ ଅଂଶ ଶରୀରର। ଆପଣ ଛାତିରୁ ମତେ ଦେଖୁଛନ୍ତି, ମୋର ଯୋଉଟା ମାଳାଟା ବସେ ସାର୍, ଇଭେନ୍ ଯୋଉ ମ୍ୟୁଜିକ ଏ କଣ ଯୋଉ ଡିବେଟ୍ ବି ହୁଏ, ଯୋଉ ନ୍ୟୁଜ କରନ୍ତି, ଏତିକି ଦେଖାଯାନ୍ତି। ସବୁ ସେଟିଂ ଥାଏ, କାରଣ ସବୁ ଅଂଶ, କିଛି ଅଂଶ ଦେଖାଯାଉଛି, କିଛି ଅଂଶ ଦେଖାଯାଉନି ଶରୀରର। ବ୍ରହ୍ମର ଏମିତିଆ ନାହିଁ, ସ୍ୱଗତ ଭେଦ ନାହିଁ। ସ୍ୱଗତ ନିଜର, ଗଛରେ ଯେମିତି ଅଲଗା ଅଲଗା ପାର୍ଟ ଅଛି, ଅଂଶ ଅଛି, ଅବୟବ ଅଛି, ସେଇଟା ବ୍ରହ୍ମରେ ନାହିଁ, ନିରଂଶ, ସ୍ୱଗତ ଭେଦ ରହିତ। ସେଥିପାଇଁ ଏକମ ଶବ୍ଦ କୁହାଗଲା। ପରମାତ୍ମା ଏକ, ସତ ଏକ, ଏକ ଶବ୍ଦରୁ ସ୍ୱଗତ ଭେଦ ରହିତ, ଏବ ସଜାତୀୟ ଭେଦ, ଏଇଟା ହିଁ ଅଦ୍ୱିତୀୟମ ବିଜାତୀୟ ଭେଦ, ଦ୍ୱିତୀୟ ଆଉ କିଛି ନାହିଁ। ତେଣୁ ଏଇ ଯୋଉ ନିରଂଶ ବ୍ରହ୍ମରେ ଅଂଶର ଆରୋପ ତ କାହିଁ କରାଯାଇଛି, ପ୍ରଶ୍ନ ହବ। ସ୍ୱଗତ ସମ୍ପୂର୍ଣ୍ଣରେ ନା ଏକ ଦେଶରେ? ନିରଂଶେ ଅପି ଅଂଶମାରୋପ୍ୟ କୃଷ୍ଣେ କୃଷ୍ଣେ ଅଂଶಂ ବେତି ପୃଚ୍ଛତଃ, ପଚରାଗଲା। ଶିଷ୍ୟକୁ ଗୁରୁ ପଚାରିବେ, ବେଟା, ୟା ତ ଶିଷ୍ୟ ବି ପଚାରିବ ଗୁରୁଙ୍କୁ, ଗୁରୁଦେବ ଆପଣ ଯୋଉ କହୁଛନ୍ତି ବ୍ରହ୍ମ ରେ ମାୟା ବ୍ୟାପ୍ତ ଅଛି, ଆପଣ ଟିକେ ବୁଝାନ୍ତୁ, ପୁରା ବ୍ୟାପ୍ତ ଅଛି ନା ଏକ ଦେଶରେ ବ୍ୟାପ୍ତ ଅଛି? ପୁରା ବ୍ୟାପ୍ତ ଅଛି ଯଦି କହିବେ ମୁସ୍କିଲ ହେଇଯିବ। ଅର୍ଥାତ୍ ମାୟା ମଧ୍ୟ ସତ୍, ସର୍ବଜ୍ଞ, ସର୍ବବ୍ୟାପୀ। କହିଲେ ନାଇଁ, ଏକ ଦେଶରେ ବ୍ୟାପ୍ତ ଅଛି। ଏମିତି ସବୁ ଭାଷା କାହିଁକି ହେଲା? ଆହୁରି କହିଲେ କି ଏକ ଅଂଶରେ ବ୍ୟାପ୍ତ ଅଛି, ଏକ ଦେଶରେ, ଏକ ଅଂଶେନ ସ୍ଥିତମ ଜଗତ, ବା ଉପନିଷଦରେ କୁହାହେଲା ଦଶାଙ୍ଗୁଲମ ସଭୂମିಂ ବିଶ୍ୱତୋ ଭୂତ୍ୱା ତତ୍ୟତିଷ୍ଠ ଦଶାଙ୍ଗୁଲମ। ତା ପୂର୍ବରୁ ଉପନିଷଦର ବାକ୍ୟରେ କୁହାଗଲା ପାଦସ୍ୟ ସର୍ବଭୂତାନି ତ୍ରିପାଦସ୍ୟାମୃତಂ ଦେବୀ, ଛାନ୍ଦୋଗ୍ୟ ଉପନିଷଦରେ କୁହାଗଲା। ଏ କାହିଁ କୁହାଗଲା କି ଶିଷ୍ୟର ସଂସ୍କାର ଯୋଗୁଁ। ତଦଭାଷୟୋ ଉତ୍ତରಂ ବ୍ରୂତେ ଶ୍ରୁତି ଶ୍ରୌତ୍ରହିତୈଷିଣୀ, ଅର୍ଥାତ୍ ଶିଷ୍ୟର ସଂସ୍କାର ଯେମିତି ପଡ଼ିଛି, ଶିଷ୍ୟ ଭିତରେ ଗୋଟେ ରହିଯାଇଛି ଏକ ଦେଶ, ପୁରା ଦେଶ, ଅଧା, ଅଳ୍ପ, ସେଥିର ଶ୍ରୁତି ଶ୍ରୋତ୍ର ହିତୈଷିଣୀ, ଅର୍ଥାତ୍ ଶ୍ରୁତି ହିତୈଷିଣୀ, ଶ୍ରୁତି ଶ୍ରୋତ୍ର ହିତୈଷିଣୀ ମାନେ ଶିଷ୍ୟର ହିତୈଷିଣୀ, ଶିଷ୍ୟକୁ ଉତ୍ତର ଦେବା ପାଇଁ ଚାହେଁ, ଶିଷ୍ୟର ହିତ ମଧ୍ୟ ଚାହେଁ, ସେଥିପାଇଁ ଶ୍ରୋତ୍ରା କି ହିତୈଷିଣୀ, ଶିଷ୍ୟର ହିତୈଷିଣୀ ଏ ଶ୍ରୁତି।
ସେଇ ଦୃଷ୍ଟିରୁ କୁହାଯାଇଛି ଏଇଟା। ଆଚାର୍ଯ୍ୟ ବୁଝଉଛନ୍ତି, ଅଂଶରହିତ ବ୍ରହ୍ମରେ ଅଂଶର ଯୋଉ ଆରୋପଣ, ଏ ସମସ୍ତ ଅଂଶରେ ମାୟା ନା ଏକ ଅଂଶରେ? ଏଇଟା ଯୋଉ ପଚାରୁଛି ଶିଷ୍ୟ, ତା ପାଇଁ ଉତ୍ତର ଦଉଛନ୍ତି ଏକାଂଶେ ହେଲା, କିନ୍ତୁ ସତରେ ନା ନାହିଁ। ଏକ୍ଜାମ୍ପଲ, ଆକାଶରୁ ମେଘ ହଉଛି, है ନା? ଆକାଶରୁ ମେଘ ସୃଷ୍ଟି ହଉଛି ଏବଂ ସେଇ ମେଘ ହିଁ ଆକାଶକୁ ଘୋଡେଇ ଦଉଛି। ଏଇ ଯୋଉ ମେଘଟା ତିଆରି ହେଲା, ବାଦଲଟା ତିଆରି ହେଲା, ଯୋଉ ବର୍ତ୍ତମାନ ଚାଲୁଛି ସିଏ ଚନ୍ଦ୍ରମ୍ବୁଗତେ, ପୁରା ଟୋଟାଲ ଆକାଶରେ ବ୍ୟାପ୍ତ ହେଇଛି ନା ଅଳ୍ପ ଅଂଶରେ ବାଦଲଟା ଦେଖାଯାଉଛି? ଦେଖାଯିବ ତ ଅଳ୍ପ ଅଂଶରେ। ବାଦଲ ସମ୍ପୂର୍ଣ୍ଣ ଆକାଶରେ ବ୍ୟାପ୍ତ ହଉନି, ଅଳ୍ପ ଅଂଶରେ। ଯେତେବେଳେ ଆକାଶ ବାଦଲର ଅଖଣ୍ଡତା ନଷ୍ଟ ହେଇଯିବ, ଗୋଟିଏ ଅଂଶରେ ହିଁ ହଉଛି। ତ ଅର୍ଥ ବେଟା, ହଁ, ଶ୍ରୁତି ମାନେ ଉପନିଷଦ ଯୋଉ ଅଂଶ ଅଂଶୀ ସମ୍ବନ୍ଧ କହୁଛି ନା, ଅଳ୍ପ ବାକ୍ୟ, ଅଳ୍ପ ବହୁତ, ଏସବୁ ରିଲେଟିଭ ଟର୍ମ, ଅବୟବ ଅବୟବୀ ଏସବୁ ରିଲେଟିଭ ଟର୍ମ। ବ୍ରହ୍ମର କିଛି ନାହିଁ। ଏ ଜଗତକୁ ବୁଝିବା ପାଇଁ ମାୟା ଆଣିବାକୁ ପଡୁଛି। ଯଦି ତମକୁ ଜଗତ ନାହିଁ, ଦେନ୍ କିଛି ଅସୁବିଧା ନାହିଁ। ଯେମିତି କହନ୍ତି, ବିବେକ ଚୂଡ଼ାମଣିରେ ବି ଆମେ ଦେଖିଥିଲେ, ଅର୍ଥାତ୍ ବ୍ରହ୍ମରେ ଜଗତର ଅଧ୍ୟସ୍ତ। ଯଦି ଜଣେ ବ୍ରହ୍ମକୁ ଦେଖିଲା, ଆଉ ଜଗତକୁ ଦେଖିବନି, ଏଇଟା ମନେ ରଖିଥାନ୍ତୁ। ବ୍ରହ୍ମକୁ ଦେଖୁନାହାନ୍ତି ବୋଲି ଆମେ ଜଗତକୁ ଦେଖୁଛୁ। ଯଦି ବ୍ରହ୍ମ ଦେଖାଗଲା, ଜଗତ ଦେଖାଯିବନି। ଆଚ୍ଛା, ଯେତେବେଳେ ବ୍ରହ୍ମ ଦେଖାଗଲା, ଆଉ ପ୍ରଶ୍ନ ଆସିବନି। ସେତେବେଳେ ବର୍ତ୍ତମାନ ଯେମିତି ଯେ ସ୍ଥିତିରେ ମଝିରେ ମଝିରେ ଆଉ ପ୍ରଶ୍ନ ହୁଏନି। ମୁଁ ଯେମିତି କହିଲିନି, ଏ ପ୍ରଶ୍ନ ଉତ୍ତର ଏ ସବୁ ଦ୍ୱୈତ ଭାଷାରେ, ଅଦ୍ୱୈତରେ ପ୍ରଶ୍ନ ନାହିଁ। ପ୍ରଶ୍ନ ପଚାରିବା ଲୋକ କିଏ? ଶିଷ୍ୟ। ଶିଷ୍ୟ ଅର୍ଥ ଦ୍ୱୈତ ଆସିଗଲା। ଉତ୍ତର କିଏ ଦଉଛନ୍ତି? ଗୁରୁ। ଅର୍ଥ ଦ୍ୱୈତ ଆସିଗଲା। ଗୁରୁ ଆଉ ଶିଷ୍ୟର କୌଣସି ଭେଦ ନାହିଁ। ଗୁରୁ ବି ବ୍ରହ୍ମ, ଶିଷ୍ୟ ବି ବ୍ରହ୍ମ। ତ ନିରବୟବ ଅଂଶ ଦୃଷ୍ଟିରୁ ବିଲକୁଲ କିଛି ହେଲେ ନାହିଁ। କିନ୍ତୁ ଏମିତି କାହିଁକି କୁହାଗଲା ଅଳ୍ପ ଅଂଶରେ? ଅଳ୍ପ ଅଂଶରେ ବୁଝିବା ପାଇଁ ବ୍ରହ୍ମର ଯୋଉ ଶକ୍ତି, ବ୍ରହ୍ମ ନିଜେ ଅସୀମ, ତାଙ୍କର ଶକ୍ତି ମଧ୍ୟ ଅସୀମ, କିନ୍ତୁ ସେ ଅଳ୍ପ ପ୍ରୟୋଗ କରୁଛନ୍ତି ବା ମାୟା ଅଳ୍ପ ପ୍ରୟୋଗ କରିକି ଏ ଜଗତଟା ତିଆରି କରିଦଉଛି। ମାୟାକୁ ମଧ୍ୟ ଏତେ ଦରକାର ପଡୁନି ଟୋଟାଲ ପରମାତ୍ମାଠୁ ଆଣିବା ପାଇଁ। ଯେମିତି ଜଣେ ମାଲିକ କରୋଡ଼ ରୁପିସ୍ ଅଛି, ରିଲରେ ଆଜିକାଲି ୟୁଟ୍ୟୁବରେ, ଫେସବୁକରେ, ହ୍ୱାଟ୍ସଆପରେ ଆସୁଛି କି मैं अमुक अमुक डॉक्टर हूँ, नॉर्थ माने नॉर्थ इंडिया का, साउथ इंडिया का डॉक्टर हूँ, मेरा अपना एक फ्लैट है चेन्नई में, अगर कोई अच्छा परिवार है उस फ्लैट में आप रह सकते हो, देखभाल कर सकते हो, हम रहने के लिए मौका भी देंगे। और झूठ भी ହେଇପାରେ, ସତ ବି ହେଇପାରେ, ସବୁ ଆସୁଛି ବର୍ତ୍ତମାନ। ଆଚ୍ଛା, ଜଣେ କରୋଡ଼ ରୁପିସରେ ସିଏ ରହିଲା, ସିଏ ଲୋକ ପାଖରେ, ଏଇ ମାଲିକ ପାଖରେ ବହୁତ ଟଙ୍କା ଅଛି, ଆକୁ କେବଳ 15, 20, 25 ହଜାର ଯାକ ଦଉଛି। ସେଇ ଯୋଉ ଘର ପ୍ରତି ଯୋଉ କାମ ବି କରିବ କି ସାର୍ ଲିକ୍ କରୁଛି, ସାର୍ ଇଏ ହେଇଗଲାଣି, ତ ସେ ଅଳ୍ପ ଟିକେ ପଠେଇଦବ ଟଙ୍କାଟା, ତୋ ଆକାଉଣ୍ଟରେ ମୁଁ ପଠେଇ ଦଉଛି, କାମ କର। ତ ବର୍ତ୍ତମାନ ଯିଏ କରୋଡ଼ ଲକ୍ଷପତି, ତାର ଆକାଉଣ୍ଟରେ ପଇସା ବହୁତ ଅଛି, ଏଇ ପାଇଁ ଅଳ୍ପ ପଠେଇଲା, ସଫିସିଏଣ୍ଟ। ମାୟା ବି ମାନେ ସେ ଯୋଉ ଚାକର ବି ହଁ ହେଇଯିବ, ଇମାନଦାରୀ, ପରେ ଧୋକା ଦବ ଅଲଗା ଜିନିଷ।
ମୁଁ ଏକ୍ଜାମ୍ପଲ ନେଇକି ଫେର ବ୍ୟବହାରିକ ପକ୍ଷକୁ ପଳେଇ ଯାଉଛି, ସେଟାକୁ ଆପଣ ଦେଖିବେ। ହେଲା, ମେନ୍ ପର୍ପଜ ହଉଛି ଏକ୍ଜାମ୍ପଲ, ସିଦ୍ଧାନ୍ତକୁ ବୁଝିବା ପାଇଁ। ଚାକର କଣ? ହଁ, ଏତିକି କାଫି। ସେମିତି ମାୟା ପରମ ବ୍ରହ୍ମରୁ ଶକ୍ତି ମିଳିଯାଉଛି, ଇଚ୍ଛା ଶକ୍ତି, କ୍ରିୟା ଶକ୍ତି, ଜ୍ଞାନ ଶକ୍ତି। ଦେନ୍ ମାୟା କହୁଛି ଏତିକି କାଫି, କିଛି ଅସୁବିଧା ନାହିଁ, ହେଇଗଲା, ମୁଁ ମୋର ଏତିକିରେ ଜଗତ ତିଆରି କରିବା ପାଇଁ ହେଇଯିବ। ପୁରା ସମ୍ପୂର୍ଣ୍ଣ ଆପଣଙ୍କର ବ୍ୟାପକତା ମୋର ଆବଶ୍ୟକ ନାହିଁ। ବୁଝିପାରିଲେ ନା ଏକ୍ଜାମ୍ପଲରେ? ଘର କାହାର? ମାଲିକର। ମାଲିକ କେତେ ସମ୍ପନ୍ନ? କରୋଡ଼ କରୋଡ଼ ଧନର ମାଲିକ ସେ। କିଛି ଗୋଟେ କାମ କରି ଏ ଜଗତ, ଏ ଯୋଉ ଘରଟା ତିଆରି ହେଇଛି, ତାର ଅଳ୍ପରୁ ତିଆରି କରିଛି ସେ। ଏକାଂଶେନ ସ୍ଥିତ ଜଗତ। ଏବଂ ତାକୁ ତିଆରି କରିବା ପାଇଁ ବି କଣ୍ଟ୍ରାକ୍ଟରକୁ ବି ଏତିକି ଦେଇ ଦେଉଛି, ଯେମିତି ମୂଳରୁ ତିଆରି ହେବା ପାଇଁ। ଏଇଠି କଣ୍ଟ୍ରାକ୍ଟର ତାର କାମ କରିଦଉଛି, ଖୁସି ହଉଛି, ହଁ, ଏତିକିରେ ହେଇଗଲା। ସେମିତି ମାୟା। ଆଉ ଇଏ ଦେଖିବାକୁ ଗଲେ ବ୍ରହ୍ମରେ କୌଣସି ଅଂଶ ନାହିଁ, ଅବୟବ ନାହିଁ, କିଛି ନାହିଁ। କାରଣ ପ୍ରଶ୍ନ ହଉଛି ତ ଶ୍ରୁତି ତ ଉତ୍ତର ଦଉଛନ୍ତି ନା, ଶ୍ରୁତି ହଉଛି ଉତ୍ତର ଦେବା ପାଇଁ, ସେଥିପାଇଁ ଉତ୍ତର ଦଉଛନ୍ତି ଇଏ ସେ ଏକାଂଶେନ ସ୍ଥିତ ଜଗତ। ସତରେ ଇଏ ସବୁ ଫାଲେସି। ପ୍ରଶ୍ନକର୍ତ୍ତାର ହିତ ଦେଖିକି ଶ୍ରୁତି କହୁଛି। ଆକାଶ ଯେମିତି ଏକ୍ଜାମ୍ପଲ ଦେଲି ମୁଁ, ଆକାଶରେ ବାଦଲ ତିଆରି, ଆକାଶରୁ ତିଆରି ହେଲା ମେଘଟା। ମେଘ ହିଁ ଆକାଶକୁ ବି ଘୋଡେଇ ଦଉଛି, ସୂର୍ଯ୍ୟକୁ ବି ଘୋଡେଇ ଦଉଛି। ଦେଖାଗଲେ ସୂର୍ଯ୍ୟର ଏକ୍ଜାମ୍ପଲରେ ନେଲେ ସୂର୍ଯ୍ୟ କିରଣରୁ ବାଦଲ ତିଆରି ହେଲା। ପୁରା କଣ ସମ୍ପୂର୍ଣ୍ଣ ଆକାଶରେ ବ୍ୟାପ୍ତ ହେଇକି ତିଆରି ହେଲା ନା, ଗୋଟିଏ ଅଂଶରେ ତିଆରି ହେଇଛି। ଅଖଣ୍ଡ ବ୍ରହ୍ମର ଗୋଟିଏ ଭାଗରେ ହିଁ ଅପରିଚ୍ଛିନ୍ନ ଏ ପରିଚ୍ଛିନ୍ନ ମାୟା ଅବସ୍ଥିତ ରହୁଛି। ତା ପାଇଁ ଗୋଟେ ଏକ୍ଜାମ୍ପଲ ଦଉଛନ୍ତି 59ରେ, ହେଲା, କେମିତି ବୁଝିବା ପାଇଁ, ମାନେ ମାୟାର କେମିତି କାର୍ଯ୍ୟ ହଉଛି ଏବଂ ମାୟା ଯେତେବେଳେ ଦେଖାଯାଉଛି ନା, ବ୍ରହ୍ମକୁ ଦେଖାଯାଉନି। ଯେତେବେଳେ ବ୍ରହ୍ମ ଦେଖାଯିବ ଆଉ ମାୟା ଥିଲେ ମଧ୍ୟ ମାୟା ପ୍ରଭାବ ପକେଇବନି। ଆଚ୍ଛା, ଏଇଟା କାହିଁକି ଏମିତି କୁହାଗଲା? ଏମିତି କାହିଁକି କହୁଛନ୍ତି? ଅବୟବ ରହିତ ଅଂଶ ରହିତ ବ୍ରହ୍ମରେ ଶ୍ରୁତି ଏମିତି କାହିଁକି କହୁଛନ୍ତି ଗୋଟେ ଅଂଶରେ ଅଛି? କାରଣ ପ୍ରଶ୍ନ ପଚାରିବାର ଯୋଉ ବାସନା ଅଛି, ସିଏ ତାର ମାଇଣ୍ଡରେ ଅଂଶ, ଅଂଶୀ, ଅବୟବ, ଅବୟବୀ, ଏକ ଅଂଶ, ଏସବୁ ବାସନା ଅଛି। ସେଇ ବାସନାକୁ ଦେଖିକି ବୁଝାଉଛନ୍ତି। ଅଧ୍ୟାରୋପ ଅପବାଦାଭ୍ୟାମ ନିଷ୍ପ୍ରପଞ୍ଚମ ପ୍ରପଞ୍ଚତେ। ଏବଂ ଶିଷ୍ୟ ଯୋଉ ଭାଷାରେ ବୁଝିବ, ଗୁରୁ ସେ ଭାଷାରେ ଉତ୍ତର ଦିଅନ୍ତି। ରାମଚରିତ ମାନସକୁ ବୁଝି ମାନେ ଦ୍ୱାରା ବୁଝି ହବ। ଆଚ୍ଛା ନା ହଁ, କେମିତି ଭଗବାନ ଶଙ୍କର ତ ପାର୍ବତୀକୁ ଉପଦେଶ ଦଉଛନ୍ତି ରାମଚରିତ ମାନସରେ। କହୁଛନ୍ତି ଦିନେ ଏଇ ଯୋଉ ଭଗବାନ ରାମଙ୍କର ଯେମିତି ତୁ ଲୀଳା ଦେଖିକି ହଇରାଣ ହେଇଥିଲୁ ପୂର୍ବ ଜନ୍ମରେ, ମୁଁ ସେଇଟାକୁ ପରେ ଯିବି ଟାଇମ ଯଦି ମିଳିବ। ଫାର୍ଷ୍ଟ କହୁଛନ୍ତି ଗରୁଡ଼ଜୀଙ୍କୁ ମୋହ ହେଇଗଲା। କେମିତି? ଭଗବାନ ରାମ ଏବଂ ଲକ୍ଷ୍ମଣଙ୍କୁ ସାପ ଯୋଉ ନାଗ ପାଶ ମୁକ୍ତ କରାଇଲା, ମୁକ୍ତ ତ କରାଇଦେଲା, କିନ୍ତୁ ଆସିଲା କି ଯଦି ଇଏ ଭଗବାନ ତାହେଲେ ନାଗ ପାଶରେ ବାନ୍ଧି ହେଲେ କେମିତି? ନାରଦଙ୍କୁ ପଚାରିଲେ, ନାରଦ କହିଲେ ମୋ ପାଖରେ କୌଣସି ତମର ତ ଡିଜିଜ ପୁରା ଭବ ରୋଗ ହେଇଯାଇଛି, ତା ପାଇଁ ଗୋଟେ କ୍ଲିନିକ ଆଣ୍ଡ ବାକାୟଦା ଅପରେସନ ଥିଏଟର ଦରକାର। ଆଉ ମୁଁ ତ ନିଜେ ବୁଲୁଛି, ମୋ ପାଖରେ ଅପରେସନ ଥିଏଟର ନାହିଁ, ମୋର ଆଶ୍ରମ ନାହିଁ, ଏଣୁ ତୁମେ ଶିବଜୀଙ୍କ ପାଖକୁ ଯାଅ। ଶିବଜୀ ମର୍ଣ୍ଣିଂ ୱାକିଂରେ ବାହାରିଥିଲେ, ଇଏ ପହଞ୍ଚିଲେ ତ ଭାବିଲେ କି ଆର ଯୋଉ ରୋଗଟା ଅଛି ନା, କ୍ରନିକ ଡିଜିଜ ହେଇଯାଇଛି। କଛୁ ତେହି ତେ ପୁନି ମେ ନାହିଁ ରାଖା।
ପାର୍ବତୀ କହୁଛନ୍ତି, ଯୋଉ ସମୟରେ ତୁମେ ବି ଅସୁବିଧାରେ ପଡ଼ିଥିଲ ଆଉ ମୁଁ ଥିଲି, ତମେ ନଥିଲ ମୋ ପାଖରେ, ପାର୍ବତୀ ହେଇକି ଜନ୍ମ ହେଇନଥିଲ, ସତୀ। ସେଇ ସମୟରେ ଇଏ ଗରୁଡ଼ଜୀ ଯେତେବେଳେ ଆସିଲେ, ସେତେବେଳେ ମେ ନାହିଁ ରାଖା, ମୁଁ ରଖିନି। କାହିଁକି? ସମୁଝଇ ଖଗ ଖଗଇ କେ ଭାଷା, ପକ୍ଷୀ ପକ୍ଷୀର ଭାଷା ହିଁ ବୁଝେଇ ପାରିବ। ଏଣୁ ମୁଁ କାକଭୂଷଣ୍ଡ ପାଖକୁ ପଠେଇଦେଲି। ସେମିତି ଶ୍ରୁତି କଣ କରେ? ଭାଷାର ପ୍ରୟୋଗ କରେ। ଅଂଶ ଅଂଶୀ କେତେ ଅଂଶ, ସେ କହେ ନାଇଁ, କମ ଅଂଶରେ, ଗୋଟେ ଅଂଶରେ ହେଇଯାଏ, ଅର୍ଥାତ୍ କମ କାପାସିଟିରେ ହେଇଯାଏ। ଏ ଶ୍ରୁତି କହେ। ସତରେ ଶ୍ରୁତି ଜାଣିଛି ବ୍ରହ୍ମ ହଉଛି ନିରଂଶ, ଆଉ ଏ ନିରଂଶରେ ମାୟାର କଳ୍ପିତ ଅଳ୍ପରେ କଣ, ଏସବୁ ମାୟା ମାତ୍ର। କାରଣ ମାୟାକୁ ସ୍ୱୀକାର କରିକି ଚାଲୁଛି ନା ଶିଷ୍ୟ। ଆମେମାନେ ମଧ୍ୟ ଯେତେବେଳେ ମାୟାକୁ ସ୍ୱୀକାର କରୁଛୁ, କିନ୍ତୁ ଦେଖିବାକୁ ଗଲେ ମାୟାକୁ ସ୍ୱୀକାର, ମାୟାର ସ୍ୱୀକାର ହିଁ ନାହିଁ। ଯେମିତି ଗଣିତରେ ଏକ୍ସ ନିଆଯାଉଛି, ତାକୁ ସ୍ୱୀକାର କରିବାକୁ ପଡୁଛି, କିନ୍ତୁ ଯିଏ ଗଣିତ ଜାଣିছে କହୁଛି, ଆରେ ଏକ୍ସ ଜରୁରତ ନାହିଁ, ଏକ୍ସ ର ଅର୍ଥ ନିରର୍ଥକ। ସେଇ ଦୃଷ୍ଟିରୁ ଶ୍ରୁତି ସେ ଅନୁସାରେ ଆନ୍ସର ଦଉଛି। ଠିକ ହେଲା? 58, ବର୍ତ୍ତମାନ 59। ଏକ୍ଜାମ୍ପଲ ବୁଝାଉଛନ୍ତି, ଗୋଟେ ଏକ୍ଜାମ୍ପଲ ଦ୍ୱାରା ବୁଝି ହବ। ସତତ୍ୱମାଶ୍ରିତା ଶକ୍ତି।
ସତତ୍ୱମାଶ୍ରିତା ଶକ୍ତିଃ।
କଳ୍ପୟେ ସତି ବିକ୍ରିୟାଃ।
କଳ୍ପୟେତ୍ ସତି ବିକ୍ରିୟାଃ।
ବର୍ଣ୍ଣାଭିତ୍ତିଗତା ଭିତ୍ତୌ।
ବର୍ଣ୍ଣାଭିତ୍ତିଗତା ଭିତ୍ତୌ।
ଚିତ୍ରେ ନାନାବିଧं ତଥା।
ଚିତ୍ରେ ନାନାବିଧं ଯଥା।
ତଥା ନାନାବିଧं ତଥା।
ନାନାବିଧं ତଥା।
ଆଚ୍ଛା, ମନେ ରଖିଥାନ୍ତୁ, ମାୟା ସତ୍କୁ ପ୍ରଭାବିତ କରିବନି, ମାୟା ନିଜେ ନିଜେ ପ୍ରଭାବିତ ହେଇପାରିବନି। ମାୟା ବ୍ୟାପ୍ତ ସତ୍କୁ କରିପାରିବନି କେବେ ହେଲେ। ମାୟା ନିଜେ ନିଜେ ବି ବ୍ୟାପ୍ତ ହବ, ନିଜେ ନିଜେକୁ ବ୍ୟାପ୍ତ ହେଇପାରିବ କି ନାହିଁ? ନିଜେ ନିଜକୁ ପ୍ରଭାବିତ କରିପାରିବ କି ନାହିଁ? ଜାଣିଛନ୍ତି ନା, ଯୋଉ ନାଗକନ୍ୟା ଥାନ୍ତି, ନାଗକନ୍ୟା କେମିତି ହୁଅନ୍ତି ଜାଣନ୍ତି? ଗୋଟେ ଝିଅମାନଙ୍କୁ ପୁରୁଣା କାଳରେ ଇତିହାସରେ ଚାଣକ୍ୟ ଆଦି ସମୟରେ ସବୁ ଥିଲା, ଝିଅମାନଙ୍କୁ ମୂଳରୁ ଛୋଟ ହଉ ହଉ ଟ୍ରେନିଂ ଦିଅନ୍ତି। ଅଫିମ ଯୋଉ ନାହିଁ, ଅଫିମ, ଓପମ, ତାଙ୍କୁ ଟିକେ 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 ଖୁଆଇ ଦିଅନ୍ତି ପ୍ରତ୍ୟେକ ଡେଲି। ମୂଳରୁ ହେଲେ ଅଳ୍ପ ଅଳ୍ପ ଦେଲେ ତାକୁ କିଛି ହବନି, ହେଲା। ଏବଂ ଏମାନେ ବେଶ୍ୟା ଟାଇପର, ଏମାନେ ଗୋଇନ୍ଦାରେ ସିବିଆଇରେ କାମ କରନ୍ତି ପୂର୍ବ କାଳରେ। ଆଜି ସିଷ୍ଟମ ନାହିଁ, ଆଜିକାଲି ତ ଇଞ୍ଜେକ୍ସନ, ଭାଇରାଲ, ଭାଇରସ, ଇଏ ସେ ସବୁ କାମ ଚାଲିଲାଣି। ତାକୁ ନାଗକନ୍ୟା କୁହନ୍ତି। ତ ତା ଶରୀରଟା ଯେତେବେଳେ ସେ 16 ବର୍ଷ, 19 ବର୍ଷ, 20 ବର୍ଷ ହେଇଯାଇଥିବ, ପୁରା ୟଙ୍ଗ, ସୌନ୍ଦର୍ଯ୍ୟ ଫୁଟି ଉଠୁଛି, କିନ୍ତୁ ଦେଖିଲା ବେଳକୁ ଶରୀରରେ ପୁରା ବିଷ ଭରା ଅଛି। ତାକୁ କୋଉ ରାଜା ବା ଯାହା ପାଖକୁ ସେ ଯିବ ବା ଅନ୍ୟମାନେ ପଠେଇବେ, ରାଜା ଯେତେବେଳେ ସେ ଆଲିଙ୍ଗନ କରିବ କି ଚୁମ୍ବନ ଦବ, ବାସ୍ ମରିଗଲା। ଅର୍ଥାତ୍ ନାଗକନ୍ୟା ଭିତରେ ଶରୀରରେ ପୁରା ବିଷ ଅଛି, ଅନ୍ୟକୁ ପ୍ରଭାବିତ କଲା, ତାକୁ କଲା କି ନାଇଁ। ସେମିତି ସତ୍କୁ କେବେ କରିପାରିବନି। ସତ୍କୁ ଯିଏ ଜାଣିପାରୁନି ଅଜ୍ଞାନୀ, ତାକୁ କରିବ। ପାର୍ବତୀକୁ ମାନେ ଏଇଟା ମୁଁ ଜଷ୍ଟ ଯୋଡ଼ିବା ପାଇଁ ଆପଣଙ୍କୁ ବୁଝଉଛି। ପାର୍ବତୀକୁ କହୁଛନ୍ତି, ତୁମର ମନେ ଅଛି ନା ନାହିଁ, ତୁମକୁ ମଧ୍ୟ ମାୟା ଘେରିଥିଲା। ତୁମେ ଯେତେବେଳେ ପୂର୍ବ ଜନ୍ମରେ ସତୀ ଥିଲ, ଦକ୍ଷ କୁମାରୀ, ଆମେମାନେ ଅଗସ୍ତ୍ୟ ଋଷିଙ୍କ ଆଶ୍ରମରୁ ଆସୁଥିଲୁ, ସେତେବେଳେ ଦଣ୍ଡକାରଣ୍ୟରେ ଭଗବାନ ରାମଙ୍କର ଲୀଳା ଚାଲିଥିଲା। ମାତା ସୀତା ହରଣ ହେଇଯାଇଥିଲେ, ଲକ୍ଷ୍ମଣ ମଧ୍ୟ କାନ୍ଦୁଥିଲେ। ଏଇ ସମୟରେ ମୁଁ ଆଉ ରହିପାରିଲିନି, ଲୀଳା କରୁଛନ୍ତି, ବଢିଆ ସୁନ୍ଦରରେ କାନ୍ଦୁଛନ୍ତି, ହେ ଖଗ ହେ ମୃଗ ମଧୁକର ଶ୍ରେଣୀ, ତୁମ ଦେଖି ସୀତା ମୃଗ ନୟନୀ କହୁଛନ୍ତି। ସେତେବେଳେ ମୁଁ ଆଉ ଜୟ ସଚ୍ଚିଦାନନ୍ଦ ଘନ ବିଗ୍ରହ, ଜୟ ସଚ୍ଚିଦାନନ୍ଦ କରହୁ ପ୍ରଣାମ ମନଜନ ସାବନ। ମୁଁ ପ୍ରଣାମ କରି ଚାଲିଲି। ସେତେବେଳେ ସତୀ ତୁମେ ପ୍ରଶ୍ନ ମନେ ମନେ ଭାବିଲ, ଇଏ ଗୋଟେ କଣ ରାଜକୁମାରକୁ ପ୍ରଣାମ କରୁଛନ୍ତି, ଦଶରଥଙ୍କର ପୁତ୍ର ସଚ୍ଚିତ ଆନନ୍ଦ କେମିତି ହେଇପାରିବେ? ବାସ୍ ଏଇ ତୋର ପ୍ରଶ୍ନ ହେଲା, ଏଇଟା ହିଁ ମାୟା। ମାୟା କାର୍ଯ୍ୟ ଆରମ୍ଭ କରିଦେଲା। ଦେନ୍ ତୁମେ ପରୀକ୍ଷା କଲ, ଇଏ ମାୟାର ଆହୁରି ଯାହା ନାହିଁ ତାହା ଶୁରୁ କରିଦେଲା। ଦେନ୍ ମାୟା ଦ୍ୱାରା ତୁମେ ଫସିଲ। ଦେନ୍ ଭଗବାନଙ୍କର ମାୟା ଦ୍ୱାରା ମୁଁ କଣ କଲି, ତମକୁ ତ୍ୟାଗ ପତ୍ର ଦେଇଦେଲି, ଆଉ ସମ୍ପର୍କ ରଖିବିନି, କାରଣ ତୁମେ ମାଙ୍କର ରୂପ ନେଇକି ଆସିଥିଲ। ତାପରେ ତୁମର ଶରୀରକୁ ତ୍ୟାଗ କଲ ତୁମେ ତମର ପିତାଜୀଙ୍କର ଦକ୍ଷର ଯଜ୍ଞସ୍ଥଳରେ ବର୍ତ୍ତମାନ ତମେ ଜନ୍ମ ହେଲ। ଦେଖ ତମକୁ ମାୟା କେମିତି ଘାଟି ହେଇଥିଲା। ଯଦି ଭଗବାନ ଏମିତି ଶଙ୍କର କହିଥିବେ, ନିଶ୍ଚୟ ମାତା ପାର୍ବତୀ ମୁହଁ ତଳକୁ କରିକି ଲଜେଇଥିବେ, ପ୍ରଭୁ ଆଉ କୁହନ୍ତୁନି, ଜାଣିଲି ମାୟା କେମିତି କରୁଛି। ବାସ୍ ସେଇ ମାୟାକୁ ବୁଝିବା ପାଇଁ ବୁଝ କଣ କି ଏକ୍ଜାମ୍ପଲରେ ବୁଝାଉଛନ୍ତି। ଯେମିତି ଭିତ୍ତିଗତ ବର୍ଣ୍ଣ, ଭିତ୍ତିରେ ନାନାବିଧ ଚିତ୍ରର କଳ୍ପନା କରାଯାଉଛି। ଭିତ୍ତି ମାନେ କଣ? ଦିବାର, କାନ୍ଥ। ଆପଣ ଦେଖିଥିବେ ପ୍ରାୟ ସବୁ ଷ୍ଟେଟରେ ଆଜିକାଲି ସବୁ ଯୋଉ କାନ୍ଥ ଯାକ ସବୁ ଅଛି, ସେଇ ସେଇ ଷ୍ଟେଟରେ, ଯେମିତି ଆମ ଓଡ଼ିଶାରେ ଅଛି, ଭୁବନେଶ୍ୱରରେ ଆପଣ ଦେଖିଥିବେ ଯୋଉ ରାଜମହଲ କହନ୍ତି, ଇଏ କହନ୍ତି, ଏ ସବୁ ଯେତେ ସବୁ କାନ୍ଥ ତ ଗଭର୍ଣ୍ଣମେଣ୍ଟର ଅଛି, ସବୁ ଅଫିସ ସବୁ ବଢିଆ ସୁନ୍ଦର, ଚିଲିକା ଜଗନ୍ନାଥଙ୍କର, କୋଣାର୍କର ସବୁ ବଢିଆ ବଢିଆ ସବୁ ହେଇଥିବ, ଲଗା ହେଇଥିବ, ମାନେ ଚିତ୍ର କରାହେଇଥିବ। ସେମିତି ଅଯୋଧ୍ୟାରେ ଆପଣ ଦେଖିଥିବେ, ଅଯୋଧ୍ୟାରେ ଭଗବାନ ରାମଙ୍କର, କୃଷ୍ଣ ଇଏ କର, ଫିର ମଥୁରାରେ ମଧ୍ୟ, କାଶୀ ବିଶ୍ୱନାଥରେ ମଧ୍ୟ, ବଦ୍ରିନାଥରେ ମଧ୍ୟ ସବୁ ବଢିଆ ବଢିଆ ସବୁ ଚିତ୍ର ଆଜିକାଲି ହଉଛି। ତ ଦିବାରରେ ଯୋଉ ଚିତ୍ର ହଉଛି, ଚିତ୍ର ହେଇଛି ତ ବର୍ତ୍ତମାନ ଆମେ ହାତ ଛୁଇଁବା, ଇଏ କିଏ? ଇଏ ରାମ। ଇଏ କିଏ? ଲକ୍ଷ୍ମଣ। ତ ସତରେ କଣ ରାମ ଲକ୍ଷ୍ମଣ? ନାଇଁ, ଇଏ ତ ଦିବାର, ତମେ ଦିବାରକୁ ଛୁଉଁଛ, ୱାଲକୁ ଛୁଉଁଛ, କିନ୍ତୁ ୱାଲ ଉପରେ ଯୋଉ ରଙ୍ଗ ଦିଆଯାଇଛି, ସେ ରଙ୍ଗ ଅନୁସାରେ ଆମମାନେ କହୁଛୁ ଏଇଟା ହଉଛି ପାହାଡ, ଏଇଟା ହଉଛି ଗଛ, ଏଇଟା ହଉଛି ନଦୀ, ଏଇଟା ହଉଛି ନାଳ। ନା, ତମେ କେବଳ କାନ୍ଥକୁ ଛୁଉଁଛ, କୁଆଡେ ନଦୀ ଆସିଲା? ନଦୀ ଦେଖ, ପାଣି ବାହାର କର, ଗଛ ହଲୁନି କାହିଁକି? କିନ୍ତୁ ବ୍ୟବହାରରେ ଆମେ କଣ କରୁଛୁ? ଛୁଆଙ୍କୁ ବି ପଢାଉଛି, ଛୁଆ ଏଇଟା କଣ? ଏଇଟା ନଦୀ। ଇଏ କଣ? ଏ ଗଛ। ଇଏ କଣ? ଇଏ ରାମ। ଇଏ କଣ? ଇଏ କୃଷ୍ଣ। କୁହନ୍ତେ ଦି ଜଣ ଯାକ ଜାଣିଛନ୍ତି। ଯିଏ ଛୁଆ ଟିକେ ଜାଣିପାରେନି, ସେ କରେ ଆସକ୍ତି ହେଇଯାଏ, କିନ୍ତୁ ଯେ ଗୁରୁ ସେ ଜାଣିଛନ୍ତି ଇଏ ହଉଛି ଦିବାର, ଦିବାର ଉପରେ ରଙ୍ଗ ଦିଆଗଲା। ସେମିତି ବ୍ରହ୍ମ ଉପରେ ମାୟାର ରଙ୍ଗ ଆସିଲା। ମାୟାର ରଙ୍ଗ କଣ? ବିକାର। କଣ? ହିରଣ୍ୟ ଗର୍ଭ, ସାତ୍ବିକ ଅହଙ୍କାର, ରାଜସିକ ଅହଙ୍କାର ଆଦି ସବୁ ଆସିଲା। ଏଇଟା ମନେ ରଖିଥାଅ। ବର୍ଣ୍ଣାଭିତ୍ତିଗତା ଭିତ୍ତୌ ଚିତ୍ରେ ନାନା ବିଧಂ ତଥା। ନାନା ବିଧର ବିକାର କା ଉପରେ ଆସିଲା? ସତ ଉପରେ। ସତ ହଉଛି ଅଧିଷ୍ଠାନ, ଅଧିଷ୍ଠାନ ଉପରେ ଆସିଲା। କାନ୍ଥ ହଉଛି ଅଧିଷ୍ଠାନ, ଏବଂ ଅଧିଷ୍ଠାନଟାକୁ ଏ ମାୟା କଣ କରୁଛି ନା ଲୁଚେଇ ଦଉଛି। ରଙ୍ଗଟା କଣ କଲା? ଲୁଚେଇ ଦେଲା କାନ୍ଥଟାକୁ। ଆମେ କହୁଛୁ କଣ? ନଦୀ, ନାଳ, କିନ୍ତୁ ରିଏଲି କଣ? କାନ୍ଥଟା। ଏବେ ବୁଝିଗଲା ତ? ମାୟାର କାମ ସେୟା। ସେମିତି ମାୟା କଣ କରୁଛି? ସୃଷ୍ଟି କରୁଛି। ରଙ୍ଗର କାମ ସେୟା। କଣ? ରଙ୍ଗ ଏମିତି କରେଇଲା, ଗଛ ପତ୍ର ତିଆରି କରେଇଦେଲା, କାନ୍ଥଟାକୁ ହିଁ ଭୁଲେଇ ଦେଲା। ଆଜି ପାଇଁ ଆଉ ଗୋଟେ ଶ୍ଲୋକ ଦେଖିଦବା, ବନ୍ଦ କରିଦବା। କହୁଛନ୍ତି ଦେଖ କେମିତି ହେଲା ମାୟା।
ଏସବୁ ଏତେ ସବୁ କାହିଁକି ବୁଝାଉଛନ୍ତି? କାହିଁକି ବୁଝାଉଛନ୍ତି? ନିଜେ ପ୍ରତିଜ୍ଞା କରିଛନ୍ତି ଆଉ। ଆଚ୍ଛା, କେବେ ଏଇ ଯାହା ପାଖରେ ବହି ଅଛି ଦେଖନ୍ତୁ। ଆଚ୍ଛା, ମୁଁ ତ ଭାବୁଥିଲି ସ୍ୱାମୀଜୀ ବହି ନ ଦେଖିକି ଚଳେଇଦେବି ନା, ଆପଣ ବହି ମଝିରେ ମଝିରେ ମାଗିକି ବଡ଼ା ମୁସ୍କିଲ କରିଦଉଛନ୍ତି। ଏଇ ଅଧ୍ୟାୟଟା ବାହାର କର। ସେଇ ଅଧ୍ୟାୟଟାକୁ ବାହାର କରିବାକୁ ପଡିବ। ହଉ, କଲି। କଣ ନା ଫାଷ୍ଟ ଶ୍ଲୋକ ଦେଖ। ସଦ୍ ଅଦ୍ୱୈତಂ ଶ୍ରୁତಂ ୟତ୍ତତ୍ ପଞ୍ଚଭୂତ ବିବେକତଃ ବୋଦ୍ଧୁಂ ଶକ୍ୟಂ ତତୋ ଭୂତ ପଞ୍ଚକಂ ପ୍ରବିବିଚ୍ୟତେ। ପଞ୍ଚମହାଭୂତର ବିବେଚନ କରାଯାଉଛି ଏବଂ ଅଲ୍ଟିମେଟଲି ସତ୍ ଅଦ୍ୱୈତ ଆ ଉପରେ ହିଁ ପଞ୍ଚମହାଭୂତ ଉତ୍ପନ୍ନ ହେଇଛି। କେମିତି? 60ରେ ଶ୍ଲୋକ ଯିବା, ତେବେ ବୁଝି ହେବା। ଆଦ୍ୟୋ ବିକାର ଆକାଶ।
ଆଦ୍ୟୋ ବିକାର ଆକାଶଃ।
ଅବକାଶ ସ୍ୱରୂପବାନ।
ଅବକାଶ ସ୍ୱରୂପବାନ।
ଆକାଶୋସ୍ତୀତି ସତ୍ତତ୍ତ୍ୱମ୍।
ଆକାଶୋସ୍ତୀତି ସତ୍ତ୍ୱତମ୍।
ଆକାଶେପ୍ୟନୁଗଚ୍ଛତି।
ଆକାଶେପ୍ୟନୁଗଚ୍ଛତି।
ପର୍ପଜ କଣ? ଯୋଉ ସତ୍ ବ୍ରହ୍ମ ଉପରେ ଇଏ ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ ସବୁ ରଙ୍ଗ ହେଇଛି ନା, ମାୟା ଯୋଗୁ, କଲର ଯୋଗୁ। ଏମିତି କେମିତି ବୁଝିବେ ସ୍ୱାମୀଜୀ? ଗୋଟେ ହଉଛି ବ୍ରହ୍ମ, ଆଉ ଗୋଟେ ହଉଛି ମାୟା, ଆଉ ଗୋଟେ ହଉଛି ତାର ବିକାର, ତାର ହଉଛି କାର୍ଯ୍ୟ। ତଳେ ବ୍ରହ୍ମ, ତଳେ ଏକ୍ଜାମ୍ପଲ ନେବେ କାନ୍ଥ। ମାୟା ମାନେ ରଙ୍ଗ ଏବଂ ବିକାର ମାନେ ଗଛ ପତ୍ର, ରାମ କୃଷ୍ଣ, ନଦୀ ନାଳ। ତ ରଙ୍ଗ କାନ୍ଥକୁ ପ୍ରଥମେ ଘୋଡେଇ ଦେଲା ଏବଂ କାନ୍ଥ ଦେଖାଗଲା ନାହିଁ। ବର୍ତ୍ତମାନ ରଙ୍ଗ କଣ କଲା? ତିଆରି କରେଇ ଦେଲା ଗଛ ପତ୍ର। ସେମିତି ବ୍ରହ୍ମକୁ ଘୋଡେଇଲା ମାୟା, କିନ୍ତୁ ବ୍ରହ୍ମର ଅଧିଷ୍ଠାନରେ, ବ୍ରହ୍ମର ଅଧିଷ୍ଠା ସବଷ୍ଟ୍ରାଟମରେ ହିଁ ମାୟା କଣ କଲା? ରଙ୍ଗ କଣ କଲା? ତିଆରି କରିଦେଲା ଗଛ ପତ୍ର। ସତରେ କଣ ଗଛ ପତ୍ର ଅଛି କି? ନାହିଁ। ରଙ୍ଗର ବିକାର ମାତ୍ର, ମାୟାର ବିକାର ମାତ୍ର। ବଢିଆ ତ ଏକ୍ଜାମ୍ପଲ ସ୍ୱାମୀଜୀ। ନାଇଁ, ୟେସ୍। କଣ ଏଇଟା ବି ତ ପଞ୍ଚଭୂତ ବିବେକ କରିବ। ବର୍ତ୍ତମାନ ତ ଆରମ୍ଭ ହେଇନି। ବର୍ତ୍ତମାନ ମାୟା କଲେ ବର୍ତ୍ତମାନ ଗୋଟେ ଗୋଟେ ଭୂତ ସହିତ ସତର କଣ କନେକ୍ସନ ଦେବେ। ଯେମିତି ଗୋଟେ ଗଛକୁ ଧରିବା, କାନ୍ଥକୁ ଧରି ପାରୁନି ପିଲାଟା, କିଏ ଭିତରେ କାନ୍ଥ ଅଛି, ତେଣୁ ଗଛକୁ ଧରିବେ। କହିଦେ ଇଏ ଯୋଉ ଗଛ ଅଛି, ଗଛ ଭିତରେ ଗଛର ଅଧିଷ୍ଠାନ କିଏ? ନା କାନ୍ଥ। ୟେସ୍, ଗୋଟେ ଗୋଟେ ବୁଝେଇବେ। କହୁଛନ୍ତି ଶୁଣ, ମାୟାର ପ୍ରଥମ ବିକାର ହଉଛି ଆକାଶ। ଆକାଶ କଣ? ଅବକାଶ ରୂପ। ଆକାଶ ତାକୁ କୁହନ୍ତି ଅବକାଶ, କି ଏକୋମୋଡେଟ ଯେମିତି ଷ୍ଟାର୍ଟିଂରେ ବି ଆକାଶ ହେଇଛି। ତସ୍ମାଦ୍ ବାୟୁ ତସ୍ମାଦ୍ ଆତ୍ମନ ଆକାଶ ସମ୍ଭୂତ ଆକାଶାଦ ବାୟୁ ବାୟୁରଗ୍ନି ଅଗ୍ନିରାପ। ଏଇଟା କହୁଛନ୍ତି। ଶୁଣୁ ଶୁଣ, କେମିତି ବିଚାର କରିବା କଣ? ଆକାଶ କାହାକୁ କହନ୍ତି? ଆକାଶର ହଉଛି ଦ୍ରବ୍ୟାନ୍ତର ସ୍ଥିତି ପ୍ରବେଶ ଯୋଗ୍ୟତା ସମ୍ପାଦକ ଦୈଶିକ ଚ ଅବକାଶ। ଅବକାଶ ମାନେ କଣ? ଯିଏ ଅବକାଶ ଦଉଛି। ଅବକାଶ ଦିଟା ଦ୍ରବ୍ୟର ଯୋଉ ଅନ୍ତର ଥିବ, ଦିଟା ଦ୍ରବ୍ୟ ଯୋଉ ଖାଲି ସ୍ଥାନ, ସେ ଖାଲି ସ୍ଥାନର ବିଶେଷ ସ୍ଥାନକୁ ହଉଛି ଆକାଶ, ଅବକାଶ ଯିଏ ଦଉଛି। ତ ଆକାଶ ଅଛି, ସତ୍ ହେ, ଏ ଯୋଉ ହେ ଅଛି ନା, ଅସ୍ତି, ଇଏ ସତ୍ର। ଏ ଆକାଶ ବିନା ସତରେ ହେଇପାରିବନି। ତ ଯୋଉ ଆକାଶ ଅଛି କହୁଛୁ, ଆକାଶ ଥିଲା କହୁଛୁ, ତ ସତ୍ତା ତାକୁ ଆହୁରି କ୍ଲିୟରଲି ବୁଝେଇବେ କାଲି। କହୁଛନ୍ତି ସତ୍ତା କଣ, ବ୍ରହ୍ମ କଣ? ଯେମିତି ଏବେ ଗଛ ଦେଖୁଛୁ, ଗଛରେ ରଙ୍ଗ ବି ଦେଖୁଛୁ, ଦିୱାର ବି ଦେଖୁଛୁ, କାନ୍ଥ ବି ଦେଖୁଛୁ। ବିନା କାନ୍ଥରେ ହବ କି? କିନ୍ତୁ ଗଛ ଅଛି ଆମେ କହୁଛୁ। କାନ୍ଥ ବିନା ଗଛ ରହିନଥାନ୍ତା। ସେମିତି ସତ୍ ବିନା, ଅଧିଷ୍ଠାନ ବିନା ଗଛ ରହିନଥାନ୍ତା। ତ କଣ ହଉଛି? ଏ ରଙ୍ଗର ବିକାର ଯୋଗୁ ଗଛ ଦେଖାଯାଉଛି, ପ୍ରସ୍ଫୁଟିତ ହଉଛି, କିନ୍ତୁ କାନ୍ଥଟା ଦେଖାଯାଉନି। ତ ମାୟା ଯୋଗୁ ଆକାଶଟା ଦେଖାଗଲା, କିନ୍ତୁ ସତ୍ ଦେଖାଯାଉନି। ଏବଂ ବ୍ୟବହାର କହୁଛୁ ମଧ୍ୟ ଆକାଶ ଅଛି। ଏ ଯୋଉ ଅଛି ଅଛି ସତ୍ତା, ଏକ୍ଜିଷ୍ଟେନ୍ସ, ଇଏ ହଉଛି ସତ୍ତା, ସତର ସ୍ୱଭାବ। ଆହୁରି କ୍ଲିୟରଲି କରିବେ କାଲି ଆକାଶ ସତର କନେକ୍ସନ। ମାୟା କଥା ବୁଝେଇଥିଲେ ନଅଟା ଶ୍ଲୋକ ନେଇକି, 12ଟା 13ଟା। ବର୍ତ୍ତମାନ ଗୋଟେ ଗୋଟେ ନେବେ। ଆକାଶ ସତ୍, ବାୟୁ ସତ୍, ଅଗ୍ନି ସତ୍ ଆଣ୍ଡ ଜଳ ସତ୍, ପୃଥିବୀ ସତ୍, ଗୋଟେ ଗୋଟେ ବୁଝେଇବେ। 109ଟା ଶ୍ଲୋକ ଅଛି, ଏବେ ଆମେ 60 ଯାଇଛନ୍ତି, ଆହୁରି ଅଛି। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ।